ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କୁ ପୋଇ ଚିଙ୍ଗୁଡ଼ି ରାଇ ରେସିପି ସେୟାର କରିବି। ଖାସ୍ କରି ଏଇ ପୋଇ ଚିଙ୍ଗୁଡ଼ି ରାଇ ଗରମା ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ତା ସାଙ୍ଗରେ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣମାନେ ମୋର ପ୍ରେସର କୁକରର ଗୁନୁ ପୋଇ ରେସିପି, ଯେଉଁଟାକି ଦେଶୀ ପୋଇ, ତାର ମୁଁ ଆଉ ଗୋଟେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ଜଲ୍ଦି ଅଛନ୍ତି ଆଉ କମ୍ ସମୟ ଭିତରେ ଆପଣମାନେ ପ୍ରେସର କୁକରରେ ବନେଇ ପାରିବେ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପୋଇ ଚିଙ୍ଗୁଡ଼ି ରାଇ ବନେଇବା ପାଇଁ ମୁଁ ଏଠି ପୋଇକୁ ଭଲ ଭାବେ କାଟିକି ସଫା କରି ନେଇଯାଇଛି। ତା ସହିତ କିଛି କଖାରୁକୁ ମଧ୍ୟ ଏହିପରି ଭାବରେ କାଟିଛି, ସାରୁକୁ ମଧ୍ୟ ଏହିପରି ଭାବରେ କାଟି ନେଇଯାଇଛି, ଆଉ ଆଳୁକୁ ମଧ୍ୟ ଚୋପା ଛଡ଼େଇକି କାଟି ନେଇଯାଇଛି। ଆଉ କିଛି କିଛି ପୋଇର ପତ୍ରକୁ ମଧ୍ୟ ତା ଦେହରେ ପକେଇଛି କାଟିକି। ଏବେ ଚାଲନ୍ତୁ ରାଇକୁ ବନେଇବା। ରାଇ ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇକୁ ବସାଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବେ ଯେହେତୁ ଗରମ ହେଇଯାଇଛି, 2ଟା ସ୍ପୁନ୍ ପାଖାପାଖି ତା ଦେହରେ ସୋରିଷ ତେଲକୁ ପକାଇ ନେଲି। ଯେହେତୁ ପୋଇ ରାଇ ବନିବ, ଆଉ ଯଦି ବିନା ସୋରିଷ ତେଲରେ ବିଲକୁଲ ଟେଷ୍ଟ ଲାଗିବନି, ଆଉ ସୋରିଷ ତେଲ ହିଁ ପକାଇବେ। ତାପରେ ପକାଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣ ଆଉ ଛୋଟିଆ ଫାଳେ ପିଆଜ ପକାଇ ନେଲି, ଆଉ ତାକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେଲି। ତାପରେ ଆମେ ଯେଉଁ ପୋଇ, ଆଳୁ, ସାରୁ, କଖାରୁ ସବୁ କାଟିକି ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା। ତାପରେ ପକାଇ ନେଲି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ, ଆଉ ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଆମେ ହାଇ ଫ୍ଲେମ୍ରେ ଭଲ ଭାବେ ଯେପର୍ଯ୍ୟନ୍ତ ପୋଇ, ସାରୁ, ଆଳୁ ଆଉ ସବୁ ଯାହା କଖାରୁ ସବୁ ଭଲ ଭାବେ ଭାଜି ନ ହେଇଛି, ପୋଇ ସାରୁରୁ ଭଲ ଭାବେ ଲାଳ ଅଂଶ ଯେପର୍ଯ୍ୟନ୍ତ ମରିନି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ ଭାଜିବା। ଆଉ ହଳଦୀ ଲୁଣକୁ ଭଲ ଭାବେ ମଧ୍ୟ ମିକ୍ସ କରି ନେବା, ଯାହାଦ୍ୱାରା କି ପୋଇ, ସାରୁ, ଆଳୁ ତା ଦେହରେ ଭଲ ଭାବେ ହଳଦୀ ଲୁଣ ମିକ୍ସ ହେଇଯିବ। ଏବେ ପୋଇ ଭାଜି ହେବା ଭିତରେ ଏବେ ଚାଲନ୍ତୁ ମସଲାକୁ ରେଡ଼ି କରି ନେବା। ମସଲାରେ ନେଇଯାଇଛି 2ଟା ସ୍ପୁନ୍ ପାଖାପାଖି ଜିରା, ଆଉ 2ଟା ସ୍ପୁନ୍ ପାଖାପାଖି ସୋରିଷ, 4ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ପିଆଜ ଆଉ 8ରୁ 9 କୋଲା ରସୁଣ। ୟାକୁ ଆମେ ସବୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରି ନେବା। ଆଉ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ତା ଦେହରେ ସବୁ ମସଲାକୁ ପକାଇ ନେଲି ଆଉ ଅଳ୍ପ ପାଣି ପକାଇକି ତାକୁ ଗ୍ରାଇଣ୍ଡ କରି ନେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଦେଖିପାରୁଥିବେ, ବଢ଼ିଆ ଭାବେ ଆମ ମସଲା ଚିକଣ ହେଇକି ବାଟି ହେଇଯାଇଛି। ଏବେ ଦେଖିପାରୁଥିବେ, ପୋଇ, ଆଳୁ, ସାରୁ, କଖାରୁ ବଢ଼ିଆ ଭାବେ ଭାଜି ହେଇଛି, ତା ଲାଳ ଅଂଶ ମଧ୍ୟ ବଢ଼ିଆ ଭାବେ ମରିଯାଇଛି। ଏବେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ, ଏବେ ଆମେ ସେଇ ମସଲାକୁ ଏବେ ପକାଇ ନେବା। ଆଉ ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ଯାଇନି, ତାକୁ ବେଶୀ ନାହିଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଟିକେ କଷି ନେବା, ଯାହାଫଳରେ କି ତା କଞ୍ଚା ସ୍ମେଲ୍ ପଳେଇବ। ଆଉ ବେଶୀ ମଧ୍ୟ କଷିଲେ ତାର ତ ସୋରିଷ ମସଲା ଯେହେତୁ ପିତା ଲାଗିବ, ତ ବେଶୀ ଆମେ କଷିବାନି। ତାପରେ ପକାଇନେଲି ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ଚିନି। ଆଉ ଯେହେତୁ ଟେଷ୍ଟକୁ ବହୁତ ବଢ଼ିଆ ବାଲାନ୍ସ କରିବ, ହାଲକା ମଧୁର ମଧୁର ଲାଗିବ, ତ ସେଇ ଅନୁସାରେ ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ଚିନିକୁ ପକାଇ ନେଲି। ଆଉ ଯଦି ଆପଣମାନେ ପୋଇ ଛିଞ୍ଚଡ଼ାର ରେସିପି ସେ ମୁଁ ଯଦି ସେୟାର କରିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିଦେବି ପୋଇ ଛିଞ୍ଚଡ଼ାର। ଏବେ ତ ପୋଇ ବଢ଼ିଆ ଭାବେ କଷି ହେଇଗଲାଣି, ମସଲା ମଧ୍ୟ ବଢ଼ିଆ ଭାବେ କଷି ହେଇସାରିଲାଣି। ମୁଁ ଏବେ ପାଣିକୁ ପକାଇ ନେଲି। ଏବେ ଆମେ ପୋଇକୁ ସିଝିବାକୁ ଦେବା ଆଉ ତାକୁ ଭଲ ଭାବେ ଲିଡ୍ ଦେଇଦେବା, ମଝିରେ ମଝିରେ ମଧ୍ୟ ଚେକ୍ କରିକି ଦେଖିବା। ଏବେ ପୋଇ ସିଝିବା ଭିତରେ ଏବେ ମୁଁ ଦେଖିପାରୁଥିବେ, ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇକି ସଫା କରି ନେଇଯାଇଛି, ବାଛି ମଧ୍ୟ ନେଇଯାଇଥିଲି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରି ନେଇଯାଉଛି।
ତାପରେ ମୁଁ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକେଇ ନେଲି 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ତେଲ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ଚିଙ୍ଗୁଡ଼ିକୁ ପକେଇ ନେଇଯାଉଛି ଆଉ ତାକୁ ପୁରା ହାଇ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ିରୁ ପାଣି ମରିନି ସେ ପର୍ଯ୍ୟନ୍ତ ତାକୁ ଏବେ ଆମେ ଭଲ ଭାବେ ଭାଜିବା। ଆଉ ଚିଙ୍ଗୁଡ଼ିଟା ବେଶୀ ଭାଜିଲେ ବି ବିଲକୁଲ ଭଲ ଲାଗେନି। ଆଉ ମିଡ଼ିୟମ୍ ଦେଖିକି ମଧୁର ମଧୁର ଯେମିତି ଟେଷ୍ଟ ଲାଗିବ ସେମିତି ଭାଜିବା। ଆଉ ତାକୁ ପୁରା ଶୁଖୁଆ ଭଳିଆ ପୁରା କରିକି ହାର୍ଡ଼ ଭାବରେ ତାକୁ ଭାଜିବାନି। ଆଉ ଚିଙ୍ଗୁଡ଼ିକି ଏବେ ଭଲ ଭାବେ ପାଣି ମରିବାକୁ ଦେବା ଆଉ ହାଇ ଫ୍ଲେମ୍ରେ ତାକୁ ଭାଜିବା। ଏବେ ଦେଖିପାରୁଥିବେ, ଚିଙ୍ଗୁଡ଼ିରୁ ବହୁତ ବଢ଼ିଆ ଭାବେ ପାଣି ମରି ଆସିଲାଣି। ଆଉ ପୁରା ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ବିଲକୁଲ ପୁରା ହାର୍ଡ଼ କରି ଭାଜିବାନି, ଏତିକି ହିଁ ଭାଜିବା। ଏବେ ତ ଚିଙ୍ଗୁଡ଼ି ଭଲ ଭାବେ ଭାଜି ହେଇସାରିଲାଣି। ଏବେ ଆମେ ତରକାରୀକୁ ଚେକ୍ କରିକି ତାକୁ ଏବେ ଚିଙ୍ଗୁଡ଼ିକି ପକାଇଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବାକୁ ଦେବା। ଏବେ ଦେଖିପାରୁଥିବେ, ସାରୁ ବଢ଼ିଆ ଭାବେ ସିଝି ଯାଇଛି, ପୋଇ ମଧ୍ୟ ବଢ଼ିଆ ଭାବେ ସିଝି ଯାଇଛି, ଆଳୁ ମଧ୍ୟ ଭଲ ଭାବେ ସିଝି ଆସିଲାଣି ଆଉ ତରକାରୀରୁ ମଧ୍ୟ ପାଣି ଭଲ ଭାବେ ମରି ଆସିଲାଣି। ଆଉ ମୁଁ ବେଶୀ ପୁରା ଶୁଖେଇବିନି। ଯଦି ଆପଣମାନଙ୍କୁ ପୁରା ଶୁଖା ଶୁଖା କରିବାର ଅଛି ତ ଆପଣମାନେ ଶୁଖା ବନେଇ ପାରିବେ। ମୋତେ ଏତିକି ଟିକେ ଝୋଳ ଝୋଳ ରହିଲେ ଭଲ ଲାଗିଥାଏ, ତ ମୁଁ ଏତିକିରେ ହିଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ଏବେ ଆମର ରାଇ ପୁରା ରେଡ଼ି ହେଇଯାଇଛି ଆଉ ମୁଁ ପ୍ଲେଟ୍କୁ ଏବେ ସର୍ଭ କରି ନେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ପୋଇ ଚିଙ୍ଗୁଡ଼ି ରାଇ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।